ବାଳାଶ୍ରମ ପରିସରରେ ଅନାଥ ବାଳକମାନଙ୍କ ମଧ୍ୟରେ ଜୟ ଜଗନ୍ନାଥ ଫାଉଂଡେସନ ତରଫରୁ କିଛି ଖାତା, କଲମ, ପେନ୍, ରବର, ବିସ୍କୁଟ ଓ ଚକଲେଟ ଆଦି ବଣ୍ଟନ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରିଙ୍କି ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭଗବାନ ଆମକୁ ସବୁକିଛି ଦେଇଛନ୍ତି, କିନ୍ତୁ ଯେଉଁ ଅନାଥ ପିଲାମାନେ ଏଠି ରହୁଛନ୍ତି, ଆମେ ସେମାନଙ୍କର ଜଣେ ଜଣେ ବନ୍ଧୁ ହୋଇ ଠିଆ ହୋଇ ତାଙ୍କ ସୁବିଧା ଅସୁବିଧାରେ ନିଜକୁ ସାମିଲ କରିପାରିଲେ ମହାପ୍ରଭୁ ଆମ ଉପରେ ଆଶୀର୍ବାଦର ବର୍ଷା କରିବେ ବୋଲି ସଭାପତି ସମସ୍ତ ସଭ୍ୟ ସଭ୍ୟାଙ୍କୁ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ବିଜୟ ଭୂଷଣ ରଥ, ଗୀତାଶ୍ରୀ ପଟନାୟକ, ମଧୁସ୍ମିତା ପଟନାୟକ, ନର୍ମଦା ମହାନ୍ତି, ପୁଷ୍ପଲତା ସାହୁ, ନମିତା ମହାନ୍ତି, ରୀତା ସାହୁ, ସସ୍ମିତା ଜେନା, ସୁବ୍ରତ ସାମଲ, ସସ୍ମିତା ସାହୁ, ମାମାଲି ମିଶ୍ର ଓ ରଞ୍ଜୁ ପ୍ରଧାନ ଆଦି ଏହିଭଳି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଅନ୍ତେବାସୀମାନେ କିଛି ସମୟ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ସହ ସମୟ ବିତାଇ ଖୁସିରେ ଅଧୀର ହୋଇଯାଉଥିଲେ।